ମୁଁ ପ୍ରଥମ ପ୍ରତିକ୍ରିୟା ଭାବରେ ଦେଉଛି କଂଗ୍ରେସର ହାଇକମାଣ୍ଡ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ଡକ୍ଟର ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ଭକ୍ତଚରଣ ଦାସ, ନିରଞ୍ଜନ ପଟ୍ଟନାୟକ, ଏ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ସେମାନେ ସମସ୍ତେ ପୁରୀ ପାଇଁକା ଗୋଟେ ସର୍ଭେ କରିକି ରିପୋର୍ଟ କଲା ପରେ ଆଜି ସେମାନେ ଟିକଟ ଦେଇଛନ୍ତି। ଜନତାଙ୍କ ଇଚ୍ଛା ପୂରଣ ହେଇଛି। ସେ ଦୃଷ୍ଟିରୁ ଆମେ ଏଥରକ ନିର୍ବାଚନ ଲଢ଼ିବା ପାଇଁକା ବର୍ତ୍ତମାନ କର୍ମୀମାନଙ୍କୁ ପ୍ରସ୍ତୁତ କରିବୁ ଏବଂ କାଲି ଯେହେତୁ ଆମେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯିବୁ, ଆମର ବହୁ ସଂଖ୍ୟାରେ ଲୋକ ଆସିବେ। କାଲି ପ୍ରାର୍ଥୀପତ୍ର ଦାଖଲ ପରେ ଆମେ କିପରି ଭାବରେ ନିର୍ବାଚନ ପରିଚାଳନା ହେବ, କିପରି ଭାବରେ ନିର୍ବାଚନ ଲୋକଙ୍କ ପାଖକୁ ଯିବୁ ନିର୍ବାଚନ ପାଇଁ, ଭୋଟ ପାଇଁ, ଆମେ ସେ ସମ୍ପର୍କରେ ଆଲୋଚନା କରି ନିଷ୍ପତ୍ତି ନେବୁ ଦିନେ ଦୁଇ ଦିନ ଭିତରେ ଏସବୁ କଥା।
ପୂର୍ବରୁ ଆପଣ ପ୍ରତିଶ୍ରୁତି ଦେଇଥିଲେ, ଯଦି କ୍ଷମତାକୁ ଆସନ୍ତି 100 ଦିନ ଭିତରେ ଲୋକଙ୍କ ଜମି ସମସ୍ୟା
ସେଇଟା ହେଉଛି ଆମର ହେଉଛି ମୂଳ ସଂକଳ୍ପ ଯେ ଆମେ ପ୍ରତ୍ୟେକ ଗ୍ରିଭାନ୍ସର ଯେଉଁ ଯେଉଁ ଗ୍ରିଭାନ୍ସ ଅଛି ପୁରୀରେ ବା ସମସ୍ୟା ଅଛି, ଆମେ ତାକୁ 100 ଦିନ ଭିତରେ, 100 ଡେଜ୍, 100 ଦିନରୁ ଅଧିକ ହେବ ନାହିଁ, 100 ଦିନ ଭିତରେ ସେ ସମସ୍ୟା ପୂର୍ଣ୍ଣ ହେବ, ସମାଧାନ ହେଇଯିବ ସେ ସମସ୍ୟା।
ତା ସହିତ ଅନ୍ୟ କ'ଣ ସବୁ ପ୍ରସଙ୍ଗ ଦେଇଛି ଯାହାକୁ ନେଇ ଲୋକଙ୍କ ପାଖକୁ ଆପଣ ଯିବେ? କାରଣ ମହାପ୍ରଭୁଙ୍କର କଥା ହଉ, ବେଦାନ୍ତ କଥା ହଉ।
ମହାପ୍ରଭୁଙ୍କ କଥା ତୁରନ୍ତ ସମାଧାନ ହେବ, ତୁରନ୍ତ। ମହାପ୍ରଭୁ ସେ ହେଉଛି ଆମ ଆରାଧ୍ୟ ଦେବତା, ଆମ କୋଟି କୋଟି ଭକ୍ତ ତାଙ୍କ ଉପରେ ଆଶ୍ରା କରିକି ରହିଛନ୍ତି। ସେହିପରି ଭାବରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ଯେଉଁ ଲଢ଼େଇ କରିଥିଲା, ସେ ଲଢ଼େଇରେ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଥିଲା ଯେ ସରକାରଙ୍କୁ ଏବଂ ବେଦାନ୍ତ କମ୍ପାନୀକୁ ଯେଉଁପରି ଭାବରେ ଶକ୍ତ ଧକ୍କା ଦେଇଥିଲା, ଭର୍ତ୍ସନା କରିଥିଲା, ବେଦାନ୍ତ କମ୍ପାନୀକୁ 5 ଲକ୍ଷ ଟଙ୍କା ଜୋରିମାନା କରିଥିଲା, ତା ସତ୍ତ୍ୱେ ସରକାର ଚେତିଲେ ନାହିଁ କି ସରକାର ସେମାନଙ୍କ ଜମି ଏପର୍ଯ୍ୟନ୍ତ ଫେରାଇବା ପାଇଁକା ପଦକ୍ଷେପ ନେଲେ ନାହିଁ। ସେ ଦୃଷ୍ଟିରୁ ସେ ଲଢ଼େଇ ମଧ୍ୟ ବାକି ରହିଛି। ତାକୁ ମଧ୍ୟ ଜମି ମାଲିକାନା ସତ୍ତ୍ୱ ମହାପ୍ରଭୁଙ୍କର ଅମୃତ ମଣୋହି ଜମି ଫେରିବ ଏବଂ ଚାଷୀଙ୍କ ଜମି ଫେରିବ ଏବଂ ଲୋକଙ୍କ ମୁହଁରେ ହସ ଫୁଟିବ। ପୁରୀ ସହରର ଜମି ଜମା ସମସ୍ୟା ଯେଉଁ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ମଠ ବାଡ଼ି ସମ୍ପତ୍ତି, ମ୍ୟୁନିସିପାଲିଟି ଜମି, ଇଏ ସମସ୍ତଙ୍କୁ କିପରି ଭାବରେ ସ୍ଥାୟୀ ଭାବରେ କରାଯିବ, ଆମେ ଗ୍ରାମାଞ୍ଚଳ, ସହରାଞ୍ଚଳ, ଏଇ ସମସ୍ତ କଥା ଜମି ଜମା ସମସ୍ୟା 100 ଦିନ ଭିତରେ।
କଳାପଣ୍ଡାରେ ମଦ ଜଳ ସ୍ତର ମଧ୍ୟ ହ୍ରାସ ପାଇଲାଣି। ଆପଣ ଯେହେତୁ ମଦ ଜଳ ପାଇଁ ପୂର୍ବରୁ ମଧ୍ୟ ସଂଗ୍ରାମ କରିଥିଲେ।
ସିଏ ବି ଗୋଟେ ବଡ଼ କଥା। ପୁରୀ ସହରବାସୀ କେମିତି ମଧୁର ଜଳ ପାଇବେ, ଆମେ ତାକୁ ଯେତିକି ଅଛି ଅଞ୍ଚଳ, ଆମେ କିପରି ଭାବରେ ତାକୁ ସୁରକ୍ଷିତ କରି ଏକ ରିଚାର୍ଜ କେମିତି ହେବ ପୁରୀରେ ଗ୍ରାଉଣ୍ଡ ୱାଟର, ସେ କଥା ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ, ତୁରନ୍ତ ନେବୁ। ଶୁଣନ୍ତୁ, ମୋ ସାଙ୍ଗରେ କାହାର ଶତ୍ରୁତା ନାହିଁ କି ମୋର କାହା ପ୍ରତି ଅସୂୟା ଭାବ ନାହିଁ। ଆମେ ସମସ୍ତଙ୍କୁ ଧରିକି ଚାଲିବା ଆମ କାମ। ସାଧାରଣ ଜନତା ହେଉଛନ୍ତି ଆମର ମାଲିକ। ସେ ମାଲିକ ମାନେ ଯେମିତି ଭାବରେ ସେବକ ବାଛିବେ, ଆମେ ସେଇ ସେବକ ପରି ଯିବୁ, ସମସ୍ତଙ୍କ ପାଖକୁ କହିବୁ, ଭାଇ ସମସ୍ତେ ଆସ, ସହଯୋଗ କର, ପୁରୀ ସହରର ପରିବର୍ତ୍ତନ କର, ପୁରୀ ସହରର ବିକାଶର ସାଥୀ ହୁଅ। ଏ ଶ୍ରୀକ୍ଷେତ୍ର ମାଟିକୁ ଆମେ କିପରି ଭାବରେ ସେଇ ପୁଣ୍ୟ ମାଟି କରି ରଖିବା, ଶ୍ରୀକ୍ଷେତ୍ରର ଯେଉଁ ପୁରୁଣା ଐତିହ୍ୟ ପରମ୍ପରା ଯାହା ସବୁ ରହିଛି ତାକୁ କିପରି ବଜାୟ ରହିବ, ଲୋକମାନଙ୍କର ସାମଗ୍ରିକ ବିକାଶ ହେବ। ଏଠି ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଗରିବ ଅଛନ୍ତି, ଦିନ ମଜୁରିଆ ଅଛନ୍ତି, ବଡ଼ ଲୋକ ଅଛନ୍ତି, ସବୁ ପ୍ରକାର ଲୋକ ଏଠି ଅଛନ୍ତି। ସେମାନଙ୍କର ସୁରକ୍ଷା, ସେମାନଙ୍କର ସମସ୍ତ ପ୍ରକାର ବିକାଶ, ଏସବୁ କଥାକୁ ନେଇକି ଆମେ କରିବୁ। ଏବଂ
ଦଳ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଲାଗିଛି, ତାକୁ କେମିତି?
ମୁଁ ସେ କଥା ଜାଣିନାହିଁ, କିଛି ଅନ୍ତର୍ଦ୍ୱନ୍ଦ୍ୱ ମୋ ପାଖରେ କିଛି ନାହିଁ। ଆପଣମାନେ ଦେଖୁଥିବେ କି ଏଠି ଅଛନ୍ତି ଅନ୍ତର୍ଦ୍ୱନ୍ଦ୍ୱ କରିବା ଲୋକ ଅଛନ୍ତି କି ଦେଖୁଛନ୍ତି ଆପଣ? କେହି ନାହାନ୍ତି। ଅନ୍ତର୍ଦ୍ୱନ୍ଦ୍ୱ ଏମିତି ଗୋଟେ ମନ ଭିତରେ ଥାଏ, ଆପଣଙ୍କ ବିଚାର ଅଲଗା, ତାଙ୍କ ଭିତରେ ବିଚାର, ଅନ୍ତର୍ଦ୍ୱନ୍ଦ୍ୱ କୋଉଠି ନଥାଏ। ମୁଁ ସେ କଥା କହିପାରିବିନି। ମୁଁ ଜାଣିଛି ଜନତା ମାଲିକ। ଯଦି ଜନତା ଚାହିଁବେ କୋଉ ଦଳକୁ ରଖିବେ, କୋଉ ଦଳକୁ ନ ରଖିବେ, ସେ ଜନତା ଚାହିଁଲେ ବଙ୍ଗୋପସାଗରରେ ପକେଇଦେବେ। ଆମେ ତ 5 ଥର ଇଲେକ୍ସନରେ ହାରିଛୁ, ଜନତା ଆମକୁ ହରେଇଛନ୍ତି। ଜନତା ଯାହାକୁ ସେବକ ବୋଲି ନିଯୁକ୍ତି କରିଥିଲେ, ସେ ନିଯୁକ୍ତି ହେଇ ହେଇ ଚାଲିଥିଲେ, ଆମେ ହେଉନଥିଲୁ। ସେଥିପାଇଁ ଯଦି ଜନତାଙ୍କ ପାଖକୁ ଯିବୁ, ଜନତା ଯଦି ମାଲିକ, ସେ ଯଦି କହିବେ ନାହିଁ ଏ ସେବକ ଠିକ୍ ହେବ, ଏ ସେବକକୁ ଥରେ 5 ବର୍ଷ ପରୀକ୍ଷା କରିବାକୁ ଦିଆଯାଉ, ତାହେଲେ ଆମେ ତାଙ୍କ ଆଶୀର୍ବାଦରେ ବିଜୟ ଲାଭ କରିବୁ। ମୁଁ ତ୍ରିମୁଖୀ ଲଢ଼େଇ ଫଢ଼େଇ କଥା ଜାଣିନି। ମୁଁ ଜାଣିଛି ଯେ ଜନତାଙ୍କର ଇଚ୍ଛା ଯେ ଏଠି ପରିବର୍ତ୍ତନ ହଉ, ଜନତାଙ୍କର ଇଚ୍ଛା ଗୋଟେ କଥା କହିବା ଲୋକ ଯିଏ ତାଙ୍କ ପାଇଁ, ପୁରୀ ସହରବାସୀଙ୍କ ପାଇଁ କଥା କହିବା ଲୋକଟେ ଯାଉ, ଯିଏ ବିଧାନସଭାରେ ଲଢ଼ିପାରିବ ମୁଖ୍ୟମନ୍ତ୍ରୀଙ୍କ ସହିତ, ଯିଏ ଲଢ଼ିପାରିବ ସରକାରୀ ଦଳ ସହିତ, ଯିଏ ଲଢ଼ିପାରିବ ଏଇ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯିଏ ଲଢ଼ିପାରିବ, ସେ ରେକର୍ଡ ମଧ୍ୟ ଆମର ଅଛି। ଆମେ ବିଜୁ ପଟ୍ଟନାୟକ ସରକାର ଥିଲା ସମୟରେ ମଧ୍ୟ ଏମଏଲଏ ଥିଲୁ, ସେତେବେଳେ ବିଜୁ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର ମଧ୍ୟ ଭୁଲ ପଦକ୍ଷେପକୁ ମଧ୍ୟ ଆମେ ପ୍ରତିବାଦ କରିଥିଲୁ ଏବଂ ସେଥିରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର କୌଣସି ଇଏ ନଥିଲା, ଅସୁବିଧା ନଥିଲା। କିନ୍ତୁ ସେହିପରି ଭାବରେ ଯଦି ସରକାର ଦଳ ଯଦି କୌଣସି ପ୍ରକାର ଭାବରେ ଏଠି କାମ କରନ୍ତି, କହୁଛି ଭ୍ରଷ୍ଟାଚାର କରନ୍ତି, ଦୁର୍ନୀତି କରନ୍ତି, ଆମେ ଦୃଢ଼ ଭାବରେ ପ୍ରତିବାଦ। ମୁଁ ଶୁଣନ୍ତୁ, ମୁଁ କେବେ ମୋ ପାଖରେ ମୁଁ କପର୍ଦକ ଶୂନ୍ୟ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମୁଁ ଏଇ କପର୍ଦକ ଶୂନ୍ୟରେ ମଧ୍ୟ ମୁଁ ଚାଲିଛି। ଲୋକ ପଇସା ଦେଉଛନ୍ତି, ଲୋକ କହୁଛନ୍ତି ଗାଡ଼ିରେ ତେଲ ପକାଉଛନ୍ତି। ମୁଁ ସେଥିପାଇଁ ଭାବୁଛି ଯେ ମୁଁ ପଇସାଟାକୁ କେବେ ପ୍ରାଧାନ୍ୟ ଦେଇନି କି ଗୁରୁତ୍ୱ ଦେଇନାହିଁ। କେବଳ ଆମେ ଦେଇଛୁ ଲୋକଙ୍କ ପାଖରେ କେମିତି ପହଞ୍ଚିବା, ସବୁ ଜାଗାରେ ପହଞ୍ଚିବା, ସେ ସ୍ୱଳ୍ପ ସମୟ ଭିତରେ ଏ ଚିହ୍ନକୁ ପହଞ୍ଚେଇବା, ଆମେ ପହଞ୍ଚିବା। ଆପଣମାନଙ୍କର ସାହାଯ୍ୟ ସହଯୋଗ ଆପଣମାନଙ୍କ ପାଇଁ, ମାନେ ଆପଣମାନଙ୍କୁ ମୁଁ ବହୁତ ଆଶା କରୁଛି ଯେ ଆପଣମାନେ ମୋତେ ଟିକେ ସାହାଯ୍ୟ ସହଯୋଗ କରିବେ।